ତ ବିଶ୍ୱକୁ ଚୀନ ବିପଦ, ଅର୍ଥାତ୍ ଅବସ୍ଥା ସୁଧୁରୁଥିବା ବେଳେ ଏବେ ନୂଆ ବିପଦ ମୁଣ୍ଡ ଟେକିଛି, ତା ବି ପୁଣି ଚୀନରୁ। ଆମେ କହୁଛୁ ମାରାତ୍ମକ BF.7 ଭାରିଏଣ୍ଟକୁ ନେଇକି ଯେଉଁଭଳି ଭାବେ ସାରା ବିଶ୍ୱରେ ଛନକା ପଶିଛି ଏବଂ ଏ ଚୀନ ଭାଇରସ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ଡେଉଁଛି ଏବଂ ସେଠାରେ କାୟା ବିସ୍ତାର ଆରମ୍ଭ କରୁଛି। ଓମିକ୍ରନ୍ ଭାରିଏଣ୍ଟ BF.5ର ଭାରିଏଣ୍ଟ ହେଉଛି BF.7। ଏହାର ସଂକ୍ରମଣ କ୍ଷମତା ଅଧିକ, ଅବଧି କମ୍। ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ଏଠି ସଂକ୍ରମଣ କରିପାରିବ ଏବଂ ବଡ଼ କଥା ହେଉଛି ଶ୍ୱାସକ୍ରିୟା ଉପରେ ଏହାର ପ୍ରଭାବ ବେଶ ପଡ଼ିଥାଏ। ରୋଗ ପ୍ରତିରୋଧ ଶକ୍ତିକୁ ହରାଇବାର କ୍ଷମତା ରଖିଛି BF.7। ଏହା ଜଣଙ୍କଠାରୁ 10ରୁ 18 ଜଣଙ୍କୁ ସଂକ୍ରମିତ କରୁଛି। ଏବେ ଆସନ୍ତୁ ନଜର ପକାଇଦେବା ଯେ ପ୍ରକୃତରେ ଏ ଭାରିଏଣ୍ଟର ଲକ୍ଷଣ କ'ଣ। ସଂକ୍ରମିତକୁ ଜ୍ୱର, କାଶ, ଗଳା ଦରଜ ହେବ, ଥଣ୍ଡା ହେବା, ଥକାପଣ ଅନୁଭବ କରିବେ। କିଛି ଲୋକଙ୍କୁ ବାନ୍ତି ଏବଂ ଝାଡ଼ା ମଧ୍ୟ ହେଉଛି। ଏବେ ଆସନ୍ତୁ ନଜର ପକାଇବା ମାରାତ୍ମକ BF.7 variant Omicron BF.7 10ରୁ 18 ଜଣଙ୍କୁ ସଂକ୍ରମିତ କରୁଛି। ଓମିକ୍ରନ୍ର ଡେଲ୍ଟା ଭାରିଏଣ୍ଟ 6ରୁ 7 ଜଣଙ୍କୁ ସଂକ୍ରମିତ କରୁଥିଲା। ସେହିପରି ଆଲଫା ଭାରିଏଣ୍ଟର ସଂକ୍ରମଣ କ୍ଷମତା ଥିଲା 4ରୁ 5।